ସବୁ ସତ ମାନିଗଲା ଗୋପାଳ ଦାସ। କହିଦେଲା କାହିଁକି ହତ୍ୟା କରାଗଲା ନବ ଦାସଙ୍କୁ, କ'ଣ ଥିଲା ଶତ୍ରୁତାର କାରଣ, ଅନର୍ଗଳ କହିଦେଲା ଗୋପାଳ। ଧୀରେ ଧୀରେ ଗୁମୁର ଖୋଲୁଛି ନବ ଦାସଙ୍କ ହତ୍ୟାର ରହସ୍ୟ। କ୍ରାଇମବ୍ରାଞ୍ଚ କରୁଛି ତନାଘନା। ଯାହାକୁ ସନ୍ଦେହ କରୁଛି, ତାକୁ ଉଠେଇ ପ୍ରଶ୍ନ ପଚାରୁଛି। ଆଉ ଏହାରି ଭିତରେ ମୁହଁ ଖୋଲିଛି ନବ ଦାସଙ୍କ ହତ୍ୟାକାରୀ କୁହାଯାଉଥିବା ଗୋପାଳ ଦାସ। କ୍ରାଇମବ୍ରାଞ୍ଚର ପ୍ରଶ୍ନରେ ଛାନିଆ ହୋଇ ସବୁ ସତ ମାନିଯାଇଛି ଗୋପାଳ ଦାସ। ଆଉ କହିଦେଲା କାହିଁକି ହତ୍ୟା କରାଗଲା ନବ ଦାସଙ୍କୁ, କ'ଣ ଥିଲା ଶତ୍ରୁତାର କାରଣ, ଅନର୍ଗଳ କହିଦେଲା ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ। ଏପରିକି ସେହିଦିନ ନବଙ୍କୁ ହତ୍ୟା କରିବା ପାଇଁ କାହିଁକି ସେହି ତାରିଖ ବଛାଯାଇଥିଲା, କେମିତି ସମୟ ନିର୍ଦ୍ଧାର କରାଯାଇଥିଲା ନବଙ୍କୁ ହତ୍ୟା କରିବା ପାଇଁ, କ'ଣ ହୋଇଥିଲା ସେଦିନର ଶେଷ କଥା, କିଏ କିଏ ସାମିଲ ଥିଲେ ନବଙ୍କ ହତ୍ୟା ମାମଲାରେ। ଆଉ ଏହାରି ଭିତରେ ମଧ୍ୟ ଏକ ବଡ଼ କଥା କହିଦେଇଛି ଗୋପାଳ। ହଁ, ଗୋପାଳ ସବୁ କହିଦେଇଛି କ୍ରାଇମବ୍ରାଞ୍ଚ ପାଖରେ। ସେଦିନ ନବଙ୍କୁ ମାରିବା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର, ଏମିତିକି କାହା କଥାରେ ନବଙ୍କୁ କରାଗଲା ହତ୍ୟା। ଗୋପାଳ କହିଛି, ବିଜେଡ଼ିର ଜଣେ ବଡ଼ ନେତାଙ୍କ ସୁପାରିଶରେ ନବଙ୍କୁ କରାଯାଇଥିଲା ହତ୍ୟା। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ଅନେକ ଟଙ୍କା। ଆଉ ସେହି ନେତାଙ୍କ ନାଁ ନ ନେବାକୁ ମଧ୍ୟ ଧମକ ବି ଦିଆଯାଇଛି, କାରଣ ତାଙ୍କ ହେଫାଜତରେ ଏବେ ଗୋପାଳଙ୍କ ପରିବାର ବର୍ଗ। ସେଦିନ କେମିତି ଓ କେତେବେଳେ ନବଙ୍କୁ ମରାଯିବ, ସେ ନେଇ ସବୁ ନିର୍ଦ୍ଦେଶ ଦେଇଥିଲେ ବିଜେଡ଼ିର ସେଇ ବଡ଼ ନେତା। ହଁ ଆଜ୍ଞା, ଉଠୁଛି ନବ ଦାସଙ୍କ ହତ୍ୟାକାଣ୍ଡର ପରଦା। ଜଣଙ୍କ ପରେ ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇ କରୁଛି ତଦନ୍ତ। ସେପଟେ ବାପାଙ୍କୁ କେମିତି ନ୍ୟାୟ ମିଳିବ, ଗୋଟେ ସ୍ତ୍ରୀକୁ କେମିତି ନ୍ୟାୟ ମିଳିବ, କେମିତି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦିଆଯିବ, ସେ ନେଇ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ନବ ଦାସଙ୍କ ପରିବାର ଲୋକେ। ସ୍ତ୍ରୀ, ଝିଅ ଓ ପୁଅ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ବି କରିଛନ୍ତି କି ନବ ଦାସଙ୍କୁ ନ୍ୟାୟ ମିଳୁ, ଆଉ ନ୍ୟାୟ ମିଳିଲେ ହିଁ ନବଙ୍କ ଆତ୍ମାକୁ ଶାନ୍ତି ମିଳିବ। ଆଉ ଏହାପରେ ସତର୍କ ହୋଇଯାଇଛି ବିଜେଡି। ତେବେ ସେତେବେଳଠୁ ନେଇ ଏଯାଏ ସମସ୍ତେ ଜାଣିଛନ୍ତି କି ନବଙ୍କ ହତ୍ୟା ପଛରେ ଗୋପାଳଙ୍କର କିଛି ଭୂମିକା ନାହିଁ। ଏମିତିକି ନବଙ୍କ ହତ୍ୟା ପାଇଁ ଗୋପାଳ କୁଆଡ଼େ ଗୁଳି ଚଳାଇ ନାହାନ୍ତି ବୋଲି ଗୋପାଳ ମାନିଛନ୍ତି କ୍ରାଇମବ୍ରାଞ୍ଚ ପାଖରେ। ସେ କହିଛନ୍ତି, ମୁଁ ବନ୍ଧୁକ ଧରିଥିଲି, କିନ୍ତୁ ମୋ ପଛରୁ ଆଉ କେହି ଗୁଳି ଚଳାଇଥିଲେ ବୋଲି ନବ କହିଥିଲେ। ନା ସେଦିନ ଗୋପାଳ ବନ୍ଧୁକ ଚଳାଇଥିଲେ, ନା ତାଙ୍କ ବନ୍ଧୁକରୁ ଗୁଳି ବାହାରିଥିଲା। ନବଙ୍କୁ ଆଉ କେହି ହତ୍ୟା କରିଛନ୍ତି ବୋଲି ଗୋପାଳ ସିଧା ସିଧା ସତ କହିଦେଇଛି କ୍ରାଇମବ୍ରାଞ୍ଚ ପାଖରେ। ଆଉ ଏବେ କ୍ରାଇମବ୍ରାଞ୍ଚ ପୁଣି କରୁଛି ଖୋଲତାଡ଼, କିଏ ସେହି ନବଙ୍କ ହତ୍ୟାକାରୀ। Bureau report, Biraja news.